ସାନବାପା, କେଦାର କୋଉଠି? କଣ ହେଲା? କେହି କିଛି କହୁନ କଣ ପାଇଁ?
ଆରେ, କିଛି କହୁନ କଣ ପାଇଁ? କୁହ।
ନାଇଁ ଭାଇ, ଆମେ କେଦାରକୁ ପାଇଲୁନି।
ଅନେକ ଚିନ୍ତା କରି ସୁରକ୍ଷା ଦୃଷ୍ଟିରୁ ଆମେ ସବୁ ହସ୍ପିଟାଲ ଖୋଜିଲୁ, କିନ୍ତୁ କେଦାର ଭାଇଙ୍କ ନାଁ ଗନ୍ଧ କିଛି ନାହିଁ।
ରହ ପିୟୁଷ, ଚିନ୍ତା କରନି, କେଦାର ଶୀଘ୍ର ଫେରି ଆସିବେ।
କେମିତି ଆସିବେ? କେଦାର କୋଉଠି ଅଛନ୍ତି, କୁଆଡ଼େ ଯାଇଛନ୍ତି, ତତେ ସବୁ ଜଣା। କିନ୍ତୁ ସିଏ ତ ସେଠି ମିଳିଲେନି ନା। ସେତେବେଳୁ ଆଖି ବୁଜି ହାତ ଯୋଡ଼ି ଠାକୁରଙ୍କୁ ପ୍ରାର୍ଥନା କରିବାର ନାଟକ କରୁଥିଲୁ, ହେଲା କଣ? କିଛି ମିଳିଲା? ଲୋକଙ୍କ ଆଖିରେ ଧୂଳି ଦେବା ପାଇଁ ତୋର ଏଟା ଗୋଟେ ତାମସା ଏଠି ଦେଖେଇ ହେବା ପାଇଁ।
କାବ୍ୟା, ବାସ୍। ଏବେ କେଦାର ଭାଇଙ୍କ ପାଇଁ ସମସ୍ତେ ଟେନସନରେ ଅଛନ୍ତି, ଆଉ ତୁମେ ଏଇଆ ଚଲେଇଛ। ଦିଦିଙ୍କ ବିରୁଦ୍ଧରେ ଯଦି ପଦେ କିଛି କୁହ ନା, ଖବରଦାର କହିଦଉଛି।
ଆଚ୍ଛା, ମୁଁ କହିବି, ତୁମେ କଣ କରିବ କୁହ? ତୁମେ କଣ କରିବ? ଏ ଧମକ ତମେ ଆଉ କାହାକୁ ଶୁଣେଇବ। ତମର ଏ ଧମକ ଶୁଣି ଡରିଯିବା ଝିଅ ମୁଁ ନୁହେଁ।
ଆରେ, ଟିକେ ଚୁପ୍ ରୁହ ସମସ୍ତେ। ଆରେ, କେଦାରକୁ ଆମେମାନେ ପାଇବା ନିହାତି ଦରକାର। ଯାଇକି ଖୋଜ ଆଉଥରେ। ଆରେ, ତା ମାନସିକ ଅବସ୍ଥା ଏବେ ଠିକ ନାହିଁ। ଚାଲ ଚାଲ, ଖୋଜିବା।
ତମେ ମାନେ କେହି ବି ପାରିବନି, ମୁଁ ଯାଉଛି ଖୋଜିବା ପାଇଁ।
ରୁହ। ଦୁନିଆ ପଛେ ପ୍ରଳୟ ହେଇଯିବ, ମୁଁ ତୁମକୁ କେଦାର ଭାଇ ଆଖପାଖକୁ ଯିବାକୁ ଦେବିନି। ତୁମ ଛାଇ ପଡ଼ିଲେ ତାଙ୍କର କ୍ଷତି ହବ, ଆଉ ତାଙ୍କର ସବୁ ଅମଙ୍ଗଳ କାରଣ ତୁମେ।
କଣ କହିଲ? କଣ କହିଲ ତମେ ମତେ? ତମକୁ ତ ମୁଁ
ତୁମେ ମତେ କଣ ଭାବୁଛ? ମୁଁ ଡରିବା ଲୋକ? ହଁ, ତୁମେ ମତେ
ବନ୍ଦ କର ଏସବୁ, ଏସବୁ କଳି ଝଗଡ଼ା ବନ୍ଦ କର। ସବୁବେଳେ ଏ ଘରେ କିଛି ନା କିଛି ଝଗଡ଼ା ଚାଲିଛି। ଆମକୁ କେଦାର ଦରକାର, ତାକୁ ଖୋଜ ଆଗ।
ବାପା କଣ କହିଲେ ଦେଖିଲେ ତ? ଚୁପଚାପ ମୋ ସାଇଡ୍ରେ ଆସି ଛିଡ଼ା ହେଇଯାଅ।